ହରିଓମ। ଆଜିର ଗଣିତ କାଳାଂଶକୁ ସମସ୍ତ ଷଷ୍ଠ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଭିଡ଼ିଓ କାଳାଂଶରେ ଆଲୋଚନା କରିଥିଲେ ନିଖିଳ ଗୁଣନ ବିଷୟରେ ଏବଂ ଯାହାକି ଆମର ଗୁଣ୍ୟ ଏବଂ ଗୁଣକର ଅଙ୍କ ଗୁଡ଼ିକ ସମାନ ସଂଖ୍ୟକ ଥିଲା। ଅର୍ଥାତ୍ ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ଗୁଣକ ନେଇଥିଲେ, ଗୁଣ୍ୟ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ନେଇଥିଲେ। ଆଜି ଆମେ ଆଉ ଗୋଟେ ପ୍ରସଙ୍ଗ ଆଲୋଚନା କରିବା ଯେ ଗୁଣ୍ୟର ଅଙ୍କ ସଂଖ୍ୟା ଗୁଣକର ଅଙ୍କ ସଂଖ୍ୟା ଠାରୁ କମ୍ ଥିଲେ ଆମେ କିପରି ତାକୁ ନିଖିଳ ପ୍ରଣାଳୀରେ ଗୁଣନ କରିପାରିବା। ତ ଦେଖିବା, ମନେକର ଗୋଟେ ସଂଖ୍ୟା ଅଛି ଆମର 57 ଗୁଣନ 999। ବୁଝିହେଲା? 57 ଗୁଣନ 999। ଏଇଠି କ'ଣ ହେଇଛି ପିଲାମାନେ ଦେଖିବା। ଏଠି 999 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବାରୁ ଏଇଟା ମଧ୍ୟ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର। ତାହେଲେ ଯାଇକି ଆମେ କ'ଣ କରିପାରିବା? ନିଖିଳ ପ୍ରଣାଳୀରେ ତାର ଗୁଣନ କରିପାରିବା। ତ ବର୍ତ୍ତମାନ ଦେଖିବା, ଆମେ ଏ ଯେଉଁ 57 ଅଛି, 57 ପୂର୍ବରୁ ଗୋଟିଏ ଶୂନ୍ୟ ଯୋଗ କରିବା। ଅର୍ଥାତ୍ ଏ ସଂଖ୍ୟାକୁ ଆମେ ଭାବି ନେବା 057 ଗୁଣନ 999 ଅଛି। ବୁଝିହେଲା ପିଲାମାନେ? ତ ତାହେଲେ ଆମେ କ'ଣ କରିବା? ଏଠି ସୂତ୍ରଟା ପ୍ରୟୋଗ କରିବା। ସୂତ୍ରଟା କ'ଣ ଅଛି? ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ। ତମେ ଜାଣିଛ ପିଲାମାନେ, ପ୍ରଥମ ଅଙ୍କ ଛାଡ଼ିଦେଲେ ବାକି ସବୁ ଯାକ ନିଖିଳ ଅଙ୍କ। ଅର୍ଥାତ୍ ପ୍ରଥମ ଅଙ୍କଟି ହିଁ ହେଉଛି ଆମର ଚରମ ଅଙ୍କ। ତ ଆମେ କ'ଣ କରିବା? ଏକ ନ୍ୟୁନ ପୂର୍ବଣ ଏ ସଂଖ୍ୟାର କ'ଣ ବାହାର କରିବା? ପୂର୍ବ ସଂଖ୍ୟା ବାହାର କରିବା ଏବଂ ତାପରେ ନିଖିଳ ଅଙ୍କ ଗୁଡ଼ିକୁ 9ରୁ ଏବଂ ଚରମ ଅଙ୍କ ଗୁଡ଼ିକୁ ଆମେ 10ରୁ ବିୟୋଗ କରିବା। ତ ଦେଖିବା, ସୂତ୍ର ପ୍ରୟୋଗ ଯଦି କରିବା, 57ରୁ ଏକ କମ ସଂଖ୍ୟାଟି କେତେ? ପୂର୍ବ ସଂଖ୍ୟା ବା ଏକ କମ ସଂଖ୍ୟା ହେଇଯିବ 56। ତାପରେ କ'ଣ କରିବା? ଯେହେତୁ ଏଇ ତିନୋଟି ସଂଖ୍ୟାକୁ ଆମେ ନେଇଛେ, 9ରୁ ବିୟୋଗ କରିବା କ'ଣ କେଉଁ କେଉଁ ଅଙ୍କମାନଙ୍କୁ? ନିଖିଳ ଅଙ୍କମାନଙ୍କୁ। ନିଖିଳ ଅଙ୍କ ଏଠି କେତେ କେତେ ଅଛନ୍ତି? 0 ବି ଅଛି ଆଉ 5 ବି। ପ୍ରଥମେ 9 ବିୟୋଗ 0, ଏପଟୁ ବିୟୋଗ କରି କରି ନେବା ନା। 9 ବିୟୋଗ 0 କେତେ ହେଇଯିବ ଏଇଟା? ପ୍ରଥମେ ଏଇଟା ଲେଖିଦେଇଥିବା, ବାମ ପାର୍ଶ୍ୱ ଏଇଟା ରହିବ ବାମ ପାର୍ଶ୍ୱରେ। ତ 9 ବିୟୋଗ 0 କେତେ ହେଇଯାଉଛି ଆମର? 9। ତାପରେ 5କୁ ମଧ୍ୟ କେତେରୁ ବିୟୋଗ କରିବା? ଯେହେତୁ ନିଖିଳ ଅଙ୍କ, 9ରୁ ହିଁ ବିୟୋଗ କରିବା। 9 ବିୟୋଗ 5 ସମାନ 4। ଯେହେତୁ 7ଟା ଚରମ ଅଙ୍କ, ତେଣୁ ଆମେ 10ରୁ ବିୟୋଗ କରିବା। 10 ବିୟୋଗ 7 ସମାନ 3। ଅର୍ଥାତ୍ ଏଇଟା ରହିବ ଦକ୍ଷିଣ ପାର୍ଶ୍ୱ। ତାହେଲେ ଆମର ଉତ୍ତର କେତେ ହେଇଯିବ? ବର୍ତ୍ତମାନ ବାମ ପାର୍ଶ୍ୱରେ କୋଉଟା ରହିଛି? 56। ଦକ୍ଷିଣ ପାର୍ଶ୍ୱରେ କ'ଣ କ'ଣ ରହିଲା? 9, 4, 3। ତ ସଂଖ୍ୟାଟି କେତେ ହେଇଯିବ? 5, 6, 9, 4, 3। ଏଇଟା ହେଇଯିବ ଉତ୍ତର। ବୁଝିଲା ପିଲାମାନେ? ତ ଏହିପରି ଭାବରେ ତୁମେ ଯଦି ଗୁଣ୍ୟର ଅଙ୍କ ସଂଖ୍ୟା ଗୁଣକର ଅଙ୍କ ସଂଖ୍ୟା ଠାରୁ କମ୍ ଥାଏ, ଏହିପରି ଭାବରେ ନିଖିଳ ପ୍ରଣାଳୀରେ ଗୁଣନ କରିପାରିବ। କ'ଣ ଦେଇକି? ଗୋଟିଏ ଶୂନ୍ୟ ସେଥିରେ ଆଡ୍ କରିକି। ଧନ୍ୟବାଦ।